2020-2021 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଆର୍ଥିକ ପରିଚାଳନାର ଅଡିଟ ରିପୋର୍ଟ ପ୍ରକାଶ। ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକଙ୍କ ପକ୍ଷରୁ 2020-21 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଆର୍ଥିକ ପରିଚାଳନାର ଅଡିଟ ରିପୋର୍ଟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରଠାରେ ପ୍ରଧାନ ମହାଲେଖାକାର ଅନନ୍ତ କିଶୋର ବେହେରା ଏବଂ ରେଳ ଅଡିଟ ମହାନିର୍ଦ୍ଦେଶକ ବିଭୁଦତ୍ତ ବସନ୍ତିଆ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ଏଥିରେ ରାଜ୍ୟର ଆର୍ଥିକ ସ୍ଥିତି ଏବଂ ପରିଚାଳନାକୁ ନେଇ ସିଏଜି ସନ୍ତୋଷ ପ୍ରକଟ କରିଥିଲେ ମଧ୍ୟ ଜଳସେଚନ ବିଭାଗର ଆର୍ଥିକ ପରିଚାଳନା ଏବଂ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜଳସେଚନ ବିଭାଗର ଅପାରଗତା ଯୋଗୁଁ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ସେଗୁଡ଼ିକର ସୁଫଳ ପାଇବାରେ ଚାଷୀମାନେ ବଞ୍ଚିତ ହୋଇଛନ୍ତି। ଜଳସେଚନ ପାଇଁ ଆସିଥିବା 842.98 କୋଟି ଟଙ୍କା ଉପଯୋଗ ହୋଇ ନପାରି ଫେରିଯାଇଛି। ତେବେ ସିଏଜି 2014ରୁ 2019 ମଧ୍ୟରେ ରାଜ୍ୟର ପାଞ୍ଚଟି ବୃହତ୍, ନଅଟି ବୃହତ୍ ଉଠା ଏବଂ 10ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଅଡିଟ୍ କରିଥିଲେ। ଏଗୁଡ଼ିକରେ ମାର୍ଚ୍ଚ 2020 ସୁଦ୍ଧା 12,742 କୋଟି ଟଙ୍କା ବ୍ୟୟ ହୋଇଛି। ନଅଟି ବୃହତ୍ ଉଠା ଜଳସେଚନକୁ ଛାଡ଼ିଦେଲେ ଅନ୍ୟ ପ୍ରକଳ୍ପଗୁଡ଼ିକର ମୂଲ୍ୟ 142ରୁ 4596% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଭୂପୃଷ୍ଠ ଜଳସେଚନ ପ୍ରକଳ୍ପଗୁଡ଼ିକର ଯୋଜନା, କାର୍ଯ୍ୟକାରିତା ଏବଂ ମନିଟରିଂରେ ବ୍ୟାପକ ଅଭାବ ଥିବା ସିଏଜି ଉଲ୍ଲେଖ କରିଛନ୍ତି। ଟଙ୍କା ଥାଇ ମଧ୍ୟ କେତେକ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଜମି ଅଧିଗ୍ରହଣ ନହେବା, ଡିପିଆର୍ରେ ତ୍ରୁଟି, ଭୁଲ ସର୍ଭେ ଏବଂ ଅନୁସନ୍ଧାନ, ତ୍ରୁଟିଯୁକ୍ତ ଡିଜାଇନ୍, କେନାଲରେ ପାଣିର ଅଭାବ ଯୋଗୁଁ ଅଡିଟ୍ ହୋଇଥିବା ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏହାଫଳରେ ଜଳସେଚନ କ୍ଷମତାର ମାତ୍ର 24% ଉପଯୋଗ ହୋଇପାରିଛି। ବୃହତ୍ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ କ୍ଷେତ୍ରରେ 13ରୁ 43 ବର୍ଷ ପର୍ଯ୍ୟନ୍ତ ବିଳମ୍ବ ହୋଇଛି। ଏହାଫଳରେ ପ୍ରକଳ୍ପଗୁଡ଼ିକର ବ୍ୟୟ ଅଟକଳ ବୃଦ୍ଧି ପାଉଛି।
ଆଜି ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଚରରେ ସିଏଜିଙ୍କର ଚାରିଟି ରିପୋର୍ଟ ଆଜି ପ୍ରସ୍ତୁତ କରାହେଇଛି। ଗୋଟେ ହେଉଛି finance accounts, appropriation accounts, state finance audit report। ଇଏ ତିନିଟା ହେଉଛି 2020-21ର। ଆଉ ଗୋଟେ ପରଫର୍ମାନ୍ସ ଅଡିଟ୍ ରିପୋର୍ଟ ପ୍ରେଜେଣ୍ଟ କରାହେଇଛି, ସେଇଟା ସିଏଜିଙ୍କର, that is on surface irrigation ଉପରେ। ଆଉ ଯେଉଁ ଫାଇନାନ୍ସ ଆକାଉଣ୍ଟ ଆଉ ଆପ୍ରୋପ୍ରିଏସନ୍ ଆକାଉଣ୍ଟ, ଇଏ ଡେଟା ବେସ୍ଡ। ଆଉ ତାର ଷ୍ଟେଟ୍ ଫାଇନାନ୍ସ ଅଡିଟ୍ ରିପୋର୍ଟଟା ତାର ଡେଟାର ଆନାଲିସିସ୍ ଉପରେ ବେସ୍ଡ। ଆଉ ସେଇ ଷ୍ଟେଟ୍ ଫାଇନାନ୍ସ ଅଡିଟ୍ ରିପୋର୍ଟର ମୁଁ ପ୍ରେସ୍ ବ୍ରିଫ୍ ବର୍ତ୍ତମାନ ପ୍ରେଜେଣ୍ଟ କରିବି। ଆଉ ଷ୍ଟେଟ୍ ଫାଇନାନ୍ସ ଅଡିଟ୍ ରିପୋର୍ଟଟା ପାଞ୍ଚଟା ଭାବରେ ବିଭକ୍ତ। ଗୋଟେ ଓଭରଭ୍ୟୁ ଦିଆଯାଉଛି, ଆଉ ଗୋଟେ finance of the state, budgetary management, quality of accounts and financial reporting, ଆଉ ଲାଷ୍ଟ ହେଉଛି ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଉପରେ, ପିଏସ୍ୟୁ ଉପରେ ଡିଟେଲ୍ ରିପୋର୍ଟ ଅଛି। ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ 2020-21 ଓଡ଼ିଶାର ହେଉଛି 5,09,574 crore। ଆଉ କନଷ୍ଟାଣ୍ଟ ପ୍ରାଇସ୍ରେ ସେଇଟା ଆସୁଛି 3,76,998 crore। ଆଉ ଏଇଟା ଗ୍ରୋଥ୍ ରେଟ୍ ନେଗେଟିଭ୍ ଅଛି, 2.24% ଆଉ 4.92% respectively previous year ଉପରେ, 19-20ର ଉପରେ ସେଇଟା। ଆଉ ପ୍ରାଇମେରୀ କଣ୍ଟ୍ରିବ୍ୟୁଟର 20-21ର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର, ସେ ହେଉଛି service sector, 37.16%, followed by industry 31.73%, ଆଉ agriculture sector contributed 18.61%. So primarily service ସେକ୍ଟରଟା ହେଉଛି ମେଜର କଣ୍ଟ୍ରିବ୍ୟୁସନ୍ ଦେଇଛି। State is a revenue surplus state, very good news. 9,076 କୋଟି ଟଙ୍କା ହେଉଛି ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ର। ଆଉ ରେଭିନ୍ୟୁ ସରପ୍ଲସ୍ ଲାଷ୍ଟ ଇୟର୍ ଥିଲା, ତା ପ୍ରିଭିୟସ୍ ଇୟର୍ ଥିଲା 2,430 କୋଟି, ଆଉ ଏ ବର୍ଷ 273% ଏ ଯେଉଁ 20-21ରେ ବୃଦ୍ଧି ଘଟିଛି। ଫିସ୍କାଲ ଡେଫିସିଟ୍ ହେଉଛି 9,786 କୋଟି, that is nearly 2% ଜିଏସ୍ଡିପିର। ତାପରେ ଆମେ ଆସିବା finances of the state. Revenue receipt ହେଉଛି 1,04,387 crore, ଆଉ ସେଇଟା ହେଉଛି 20.49% ହେଉଛି gross domestic product. Revenue expenditure ହେଉଛି 95,311 crore, ଆଉ ସେଇଟା ଡିକ୍ରିଜ୍ ହେଇଛି ତା ପ୍ରିଭିୟସ୍ ଇୟର୍ରେ ଯେଉଁ 19 20।
Bureau report, newsonodia.in.